ପ୍ରଥମ ଭୋଟର ପ୍ରଥମ ଅନୁଭୂତି, ଭୋଟକୁ ନେଇ ଯୁବ ମନ ଚଳଚଞ୍ଚଳ, ମନରେ ଅନେକ ପ୍ରଶ୍ନ ଏବଂ କୌତୂହଳ। ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ମୁଁ ବି ହେବି ଭୋଟର। ରେଢ଼ାଖୋଲ ଭୀମଭୋଇ ମହାବିଦ୍ୟାଳୟରେ ଯୁବ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରେଢ଼ାଖୋଲ ପ୍ରତିନିଧି ଯଶୋବନ୍ତ ନାରାୟଣ ସାହୁ।
ଆସୁଛି ସାଧାରଣ ନିର୍ବାଚନ। ଏଇ ସାଧାରଣ ନିର୍ବାଚନକୁ ନେଇ ଗାଁଠୁ ସହର ଏବେ ଉତ୍ସବ ମୁଖର। ନୂତନ ଭୋଟର ଯେଉଁମାନେ ଅଛନ୍ତି, ଯୁବପିଢ଼ିମାନେ, ଯୁବପିଢ଼ିଙ୍କ ଗୁରୁତ୍ୱ ବହନ କରୁଛି ଏଇ ସାଧାରଣ ନିର୍ବାଚନରେ। ମୁଁ ଏବେ ଅଛି ରେଢ଼ାଖୋଲର ଭୀମଭୋଇ ମହାବିଦ୍ୟାଳୟରେ। ଆସନ୍ତୁ, ମୋ ପାଖରେ କିଛି ଯୁବ ଭୋଟର ଅଛନ୍ତି, ଯିଏକି ପ୍ରଥମ ଥର କରି ଭୋଟ ଦେବେ। ତାଙ୍କ ସହିତ ଆଲୋଚନା କରିବା, ସେମାନେ କୋଉ ଭଳି ପ୍ରାର୍ଥୀକୁ ଚୟନ କରିବେ, ଆଗାମୀ ଦିନରେ କୋଉ ଭଳି ସରକାର ସେମାନେ ଚାହୁଁଛନ୍ତି। ପ୍ରଥମ ଥର କରି ଭୋଟ ଦଉଛ, କେତେ ଖୁସି ଲାଗୁଛି?
ଏଇଟା ତ ପ୍ରଥମ ଥର ପାଇଁ ଭୋଟ, ବହୁତ ଖୁସି ଲାଗୁଛି। ପ୍ରଥମେ ଥିଲୁ ନାବାଳକ, ଏଥର ହେଲୁ ସାବାଳକ। ଫାର୍ଷ୍ଟ କଥା ହଉଛି ଏଇଟା। ତାପରେ ଭୋଟ ତ ଦେବୁ, ବହୁତ ଖୁସି ଲାଗୁଛି।
କୋଉ ଭଳିଆ ପ୍ରାର୍ଥୀକୁ ଆପଣମାନେ ଚୟନ କରିବେ?
ଆକ୍ଚୁଆଲି ପ୍ରାର୍ଥୀ କହିବାକୁ ଗଲେ ସେଇଟା ତ ଆମର ସିକ୍ରେଟ, ଯିଏକି ଆମ ସୁବିଧା ଅସୁବିଧାରେ ସାହାଯ୍ୟ ସହଯୋଗ କରୁଛି, ସମାଜର ସୁବିଧା ଅସୁବିଧାରେ ସାହାଯ୍ୟ ସହଯୋଗ କରୁଛି ଏବଂ ସମସ୍ତ ଲୋକମାନଙ୍କର ଯିଏ ସୁବିଧା ଅସୁବିଧାରେ ହାତ ମିଳାଉଛି, ଆମେ ସେଇଭଳି ଉପଯୁକ୍ତ ପ୍ରାର୍ଥୀଟିଏ ବାଛି ତାଙ୍କୁ ଆମେ ଆମର ଇଚ୍ଛା ଅନୁସାରେ ଭୋଟ ଦେଇପାରିବୁ।
ଯେମିତିକି ଆମର ସୁଖ ଦୁଃଖରେ ସେ ସାଥ ଦଉଥିବେ, ଆମର କିଛି ଅସୁବିଧା ହେଲେ ସେ ଯେମିତି ମାନେ ଆମର ବାପା ଭଳି, ଯେମିତି ମାନେ ଘରେ କିଛି ପରିସ୍ଥିତି ପଡ଼ିଲେ, ଖରାପ ପରିସ୍ଥିତି ପଡ଼ିଲେ ବାପା ମା ଯେମିତି ସାଉଣ୍ଟି ନିଅନ୍ତି, ଆମକୁ କୋଳେଇ ନିଅନ୍ତି, ଠିକ ସେଇଭଳି ଭାବରେ ସେଇ ବ୍ୟକ୍ତି ଜଣକ ସେ ନେବେ ଆମକୁ କୋଳେଇ, ତ ଆମକୁ ବହୁତ ଖୁସି ଲାଗିବ ଯଦି ସେମିତି ଆମେ ପ୍ରାର୍ଥୀ ପାଇପାରିବୁ। ସେମିତିରେ ତ ଅସୁବିଧା ପାଇଁ ସରକାର ତ ନିହାତି ଭାବରେ ଆମେ ଚାହିଁବୁ କି ଭଲ ସରକାର ଜଣେ ହେବେ, ଯେପରିକି ଆମେ ଯେଉଁ ଜାଗାରେ ପାଣି ଟିକେ ପାଇପାରୁନଥିବୁ ସେଇ ଜାଗାରେ ପାନୀୟ ସ୍ଥାନ ଟିକେ କରିଦେବେ। ରାସ୍ତାଘାଟ ଏମିତିରେ ବି ତ ପ୍ରାୟତଃ ହେଇଗଲାଣି ମରାମତି, ତ ଆଉ ଟିକେ ଭଲ ହେଲେ ଆମେ ଆଉ ଟିକେ ଖୁସି ଲାଗିବ ଆମକୁ।
ଆମେ ଏପରି ଏକ ପ୍ରାର୍ଥୀ ଚାହିଁବୁ ଯେଉଁମାନେ ନିଜର ସ୍ୱାର୍ଥକୁ ଭୁଲି ଆମର ନିସ୍ୱାର୍ଥପର ଭାବରେ ଆମ ସେବା କରିବେ। ତାଙ୍କ ସହିତ ମଧ୍ୟ ଆମେ ଯୋଗ ଦେବୁ। ଆମ ଦୁଃଖ ସୁଖରେ ସେ ନିଜର ହାତ ବଢାଇବେ, ସେ ହାତକୁ ଆମେ କୋଳେଇ ନେବୁ। ଏପରି ଏକ ପ୍ରାର୍ଥୀ ଚାହୁଁ ଯେଉଁ ଆମ ଅଞ୍ଚଳର ବ୍ୟକ୍ତିକୁ ଯେପରି ଆମ ଅଞ୍ଚଳର ଉନ୍ନତି କାର୍ଯ୍ୟରେ ସେ ସାଥ ଦେବେ ଏବଂ ଆମ ମହାବିଦ୍ୟାଳୟର ଉନ୍ନତି କରିବେ, ରୋଗୀମାନଙ୍କର ସେବା ପାଇଁ ସୁବିଧା ଯୋଗାଇ ଦେବେ, ଯେଉଁଠାରେ ଜଳର ଅଭାବ ଥିବ ସେଠାରେ ଜଳ ଯୋଗାଇବେ। ଆଜିକାଲି ବହୁତ ଗାଁରେ ବିଦ୍ୟୁତର ଅଭାବ ରହିଛି, ସେଠାରେ ବିଦ୍ୟୁତ ମଧ୍ୟ ଯୋଗାଇବେ। ଏପରି ଏକ ପ୍ରାର୍ଥୀକୁ ଚାହିଁବୁ ଯେ ରାସ୍ତାର ମରାମତି ସହିତ ରାସ୍ତାର ସବୁ ଜାଗାକୁ ରାସ୍ତା ଯୋଗାଯୋଗ କରିବେ। ଏପରି ଏକ ପ୍ରାର୍ଥୀ ଆମେ ଚୟନ କରିବା ଯେଉଁ ପ୍ରାର୍ଥୀ ଆମ ଦେଶର ଉନ୍ନତିରେ ସହାୟତା ହେବେ।
ସରକାର ଆମେ କଣ ପାଇଁ କରୁ? ଆମ ସୁବିଧା ଅସୁବିଧା ବେଳେ ଯାହା ବି ସାହାଯ୍ୟ ସବୁ ସେ ହିଁ କରିବେ ସବୁ। ଆମ ଗାଁ ମାନକେ ନେଟୱାର୍କ ନାହିଁ, ପାଣି ଅସୁବିଧା, ରାସ୍ତାଘାଟ ସବୁ ଅସୁବିଧା, ସେଟା ଯଦି ଯୋଗେଇ ଦେବେ ତ ଆମେ ବହୁତ ଖୁସି ହେବୁ, ତାଙ୍କୁ ହିଁ ଭୋଟ ଦେବୁ।
ସାର୍ ଆମ ସବୁ ସୁବିଧା ଅସୁବିଧାରେ ମେନଲି ଆମ ପାଖରେ ରହିବେ ଆଉ ତାଙ୍କର ମାନେ ସେମାନେ ତାଙ୍କର ସ୍ୱାର୍ଥକୁ ନାଇଁ ଦେଖିକି ଆମ ପାଖରେ ସୁବିଧା ଅସୁବିଧା ସବୁ ଟାଇମରେ ଆମ ପାଖରେ ରହିବେ। ତାପରେ ଆଜିକାଲି ମାନେ ଏମିତି ଅଛି ଯେ ଗୋଟେ ଗାଁକୁ ରାସ୍ତାଘାଟ ଠିକ ସେ ନାହିଁ, ଆଉ ସେଇ ଗାଁ ମାନଙ୍କୁ ରାସ୍ତାଘାଟ କରିବେ, ତାପରେ ଗାଡ଼ି ଚଳାଚଳ ସୁବିଧା କରିବେ। ଆଉ ଏମିତି ବି ଅଞ୍ଚଳ ଅଛନ୍ତି ଯେଣ ସ୍କୁଲ ସେଠି ନାହିଁ, ସେମିତି ସ୍କୁଲ ଶିକ୍ଷା କ୍ଷେତ୍ରରେ ବି ସମସ୍ତଙ୍କର ମଙ୍ଗଳ ଲାଗି କାମ କରିବେ। ଆମେ ସେମିତି ପ୍ରାର୍ଥୀ ଚାହିଁବୁ ଆଉ ଆମ କଲେଜ ଲାଗି ସୁବିଧା ଯୋଗାଇ ଦେବେ।
ଆପଣ ଶୁଣୁଥିଲେ ଯେ ଏଇ ଭୀମଭୋଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମାନଙ୍କ ପାଖରୁ, ଯିଏକି ନୂତନ ଭୋଟର ଏମାନେ ଅଛନ୍ତି, ଆଗାମୀ ଦିନରେ ଯୋଉ ସାଧାରଣ ନିର୍ବାଚନ ଆସୁଛି ଭୋଟ ଦେବେ। ରେଢ଼ାଖୋଲ ଭୀମଭୋଇ କଲେଜରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।